ଫିଟନେସ ନାଇଁ ହେଲେ ଗାଡି ଚାଲୁଛେ, ରାସ୍ତାରେ ଗଡୁଛେ ଫିଟନେସ ନାଇଁଥିବାର ସରକାରୀ ଗାଡି। ସମ୍ବଲପୁର ମହାନଗର ନିଗମ ସାଙ୍ଗେ ଭିନ୍ ଭିନ୍ ଅଫିସରେ ଲାଗୁଥିବାର ଗାଡିକେ ନେଇକରି ଇହାଦେ ଲୁକେ ସବାଲ ଉଠେଇଛନ୍। ସିଆଡ଼େ ଆରଟିଓ କହୁଛନ୍ ଏନ୍ତା ଗାଡି ଉପରେ କାର୍ଯ୍ୟାନୁଷ୍ଠାନ ହେବା, ହେଲେ କାହାର ଇଦିଗେ ଯେନ୍ତା ନିଘା ନାଇଁନ। ଦେଖୁନ୍ ଆମରି ରିପୋର୍ଟ।
ବିନା ଫିଟନେସ୍ ଗାଡ଼ି ରାସ୍ତାକୁ ଯାଇପାରିବନି, ଯିଏ ବି ଚଢୁଥାନ୍ତୁ ନା କାହିଁକି। ଏପର୍ଯ୍ୟନ୍ତ ମୋ ନଜରକୁ ଆସିନାହିଁ, ତଥାପି ଯଦି ଆସୁଛି ତାହେଲେ ତାଙ୍କ ଉପରେ ବି ଆକ୍ସନ୍ ନିଆଯିବ।
ଶୁନଲେ ତ ଆରଟିଓ ଆଜ୍ଞା କାଣା କହିଲେ, ହେଲେ ଇତାର ସତ୍ୟତା କେତେ ଇ ଚିତ୍ର ଦେଖିଲେ ଆପଣ ଜାଣିପାରିବେ। ସମ୍ବଲପୁର ମହାନଗର ନିଗମ ଅଫିସରେ ଥିବାର ଇ ଗାଡି ମାନକେ ଦେଖୁନ୍। ପହଲା ଗାଡି ନମ୍ବର OR 15L 0435, ଇ ଗାଡି ଆଜି ଭିଲ୍ ଅଫିସ ଆଗାଡ଼େ ଅଛି। OR 15C 9300, ଇ ଗାଡି ଭିଲ୍ ଆଜିର ଦିନେ ବ୍ୟବହାର ହେଉଛି। ଫିଟନେସ ନାଇଁ ଥାଇ କରି ଏମିତି କେତନି ଗାଡି ରାସ୍ତାରେ ଚାଲୁଥିବାର ସାଂଘାତିକ ଅଭିଯୋଗ। ଟ୍ରାକ୍ଟର, ଜିପ୍ ଲେଖାନ କେତନି ଗାଡି ଇହାଦେ ଚଲୁଛେ। OR 15C 9300 ଇ ଏନଫୋର୍ସମେଣ୍ଟ ଗାଡିର ଆରସି ସସ୍ପେଣ୍ଡ ହେଇଥିଲେ ବିଲ୍ ସେତାକେ ଲଗାତାର ବ୍ୟବହାର ହେଉଛି। ଗୁଟେ ଆଡେ ପରିବହନ ବିଭାଗ ଚେକିଂ କରି ଲୋକମାନଙ୍କର ପାସୁ ଫାଇନ କାଟୁଛେ, ଆରାଡେ ସରକାରୀ କାମେ ଲାଗୁଥିବାର ଗାଡି ମାନେ ବିନା ଫିଟନେସ ରେ ବିଲ୍ ରାସ୍ତାରେ ଗଡୁଛେ। ଇତାକେ ନେଇକରି ଇହାଦେ ରିସ୍ମି ଦେଖବାର କେ ମିଲୁଛେ।
ଯୋଉଟା ସରକାର ଯାହା କରିବେ ତା ପାଇଁ କିଛି ନିୟମ ନାହିଁ, ଆଉ ଅନ୍ୟମାନେ ଯାହା ପ୍ରାଇଭେଟ ଲୋକ କରିବେ ତା ପାଇଁ 10 ଗୁଣ ଫାଇନ୍, 1000 ଟଙ୍କା ଫାଇନ୍, 5000 ଟଙ୍କା ଫାଇନ୍, 10,000 ଟଙ୍କା ଫାଇନ୍, ଲକ୍ଷେ ଟଙ୍କା ଫାଇନ୍ ଚାଲିଛି। ସରକାରଙ୍କର ଦୋମୁହାଁ ନୀତି ଏଇଟା। ସରକାର ଯେଉଁ ପଲିସି କହୁଛନ୍ତି ତାକୁ ସେ ଷ୍ଟ୍ରିକ୍ଟଲି ପାଳନ କରୁନାହାନ୍ତି, ଆଉ ଗରିବମାନଙ୍କ ଉପରେ ମାଡ଼ ପଡୁଛି, ଆଉ ସେମାନେ ମନୋପଲି କରୁଛନ୍ତି।
ସରକାରଙ୍କର ଯେତେବେଳେ ପଇସା ଅଭାବ ହେଉଛି ଆଉ ଯୋଉଭଳିଆ ହଜାର ହଜାର ପ୍ରୋଜେକ୍ଟ ବିନା ପଇସାରେ ଆପ୍ରୁଭ କରୁଛନ୍ତି, ତାଙ୍କୁ ପଇସା ଦରକାର ପଡ଼ିଲେ ସରକାରଙ୍କୁ ଯେତେବେଳେ ଯୋଉ ନିୟମ ଗୋଟେ ଦରକାର ପଡୁଛି ଗୋଟେ କରିଦେଇକିରି କେମିତି କି ଦି ପଇସା ବାହାର କରିଦେବା, ଏଇଟା ହଉଛି ତାଙ୍କ କାମ। ବର୍ତ୍ତମାନ ଯୋଉ ମହାନଗର ନିଗମର ଗାଡି ଯୋଉଟା ହୀରାକୁଦରେ ଆକ୍ସିଡେଣ୍ଟ ହେଲା, ତାର ଫିଟନେସ୍ ହିଁ ନଥିଲା। ତାର ବିଭିନ୍ନ ପ୍ରକାର ପ୍ରୋବ୍ଲେମ ଥିବା ସତ୍ତ୍ୱେ ଗଭର୍ଣ୍ଣମେଣ୍ଟ ସ୍ତରର ଗାଡି ଗୁଡାକ ଯଦି ଫିଟନେସ୍ ନାହିଁ, ତାଙ୍କର ପ୍ରାଇଭେଟ ଗାଡିକୁ ତଦାରଖ କରିବାର କୌଣସି ଅଧିକାର ନାହିଁ।
ଦିନା କେତେଟା ଆଗନୁ ଜଣେ ଡେପୁଟି କମିଶନର ଲେଭୁଲର ଅଧିକାରୀଙ୍କର ସରକାରୀ ଗାଡି ଆକ୍ସିଡେଣ୍ଟ ହେଇଥିଲା। ଜଣାପଡ଼ିଥିଲା ଯେ ସେ ଗାଡିର ଫିଟନେସ ନାଇଁ ଥାଇ। ସମ୍ବଲପୁର ସହରେ ଭିନ୍ ଭିନ୍ ଅଫିସ ମାନକେ ଏନ୍ତା ବିନା ଫିଟନେସର କେତନି ଗାଡି ଚାଲୁଛେ, ହେଲେ ଇତାର ଉପରେ କାହାର ନିଘା ନାଇଁନ। ଇ ବାବଦେ ଆମେ ସମ୍ବଲପୁର ମହାନଗର ନିଗମ କମିଶନରକୁ ଜଣାଇଥିଲୁ। ସେ କହିଛନ୍ ଫିଟନେସ ନାଇଥିବାର ଗାଡିର ଜଲ୍ଦି ଫିଟନେସ କରାଯିବା, ଯେନ୍ ଗାଡି ବେଶୀ ଜୁହ୍ନା ତାକେ ସେବାରୁ ହଟେଇ ଦିଆଯିବା। ସିଆଡେ ସମ୍ବଲପୁର ଆରଟିଓ କହିଛନ୍ ଆମେ ବିଭାଗମାନଙ୍କୁ ନୋଟିସ କରମୁ, ନିୟମ ନାଇଁ ପାଳନ ହେଲେ ଫାଇନ କରମୁ।
ଆମେ ଆମର जो भी ଗାଡ଼ି ହେଉଛି ସେର ରେଗୁଲାର ଫିଟନେସ୍ ଲାଗି ଆମେ ଫୋକସ୍ ଦେଉଛୁ और ଏବେ ଆଉ ଆମେ ଫର୍ଦର ଇନଷ୍ଟ୍ରକ୍ସନଟା ଦେଇଦେବା। जो ବି ଆରଟିଓ ଅଫିସର ବି ଗାଇଡଲାଇନ୍ସ ଅଛି, କମର୍ସ ଟ୍ରାନ୍ସପୋର୍ଟର जो ବି ଏସଟିର ଗାଇଡଲାଇନ୍ସ ଅଛି, ସେଇଟାକୁ ଅନୁପାଳନ କରିକି ଆମେ ସବୁ ଗାଡ଼ିକୁ ସେ ଇନସ୍ୟୋର କରିବା। ଗଭର୍ଣ୍ଣମେଣ୍ଟର ଗାଇଡଲାଇନ୍ସ जो ଇନଷ୍ଟ୍ରକ୍ସନ ଅଛି ସେକୁ ଅନୁପାଳନ କରାଯିବ। ସେଇଟା ଆମେ ଆରଟିଓକୁ ବି କମିଟି ରଖିକି ସେଇ ହିସାବରେ ଡିସିଜନଟା ନେଇଯିବା। ଯୋଉଟା ଫିଟ୍ ଫର୍ ଆମର ଅନ୍ ରୋଡ୍ ନାହିଁ, ତାଙ୍କୁ ସେଇ ହିସାବରେ ଆମେ କଣ୍ଡେମ୍ ପାଇଁ ବି ପ୍ରପୋଜ କରିପାରିବା।
ଆମର ପାଖାପାଖି 49 ଗାଡ଼ି ଆମର ସିଜର ହେଇଥିଲା, ବିଭିନ୍ନ ପ୍ରକାର ଗାଡ଼ି, ଅଟୋ, ପିକଅପ୍, ଟ୍ରକ୍ସ ଏଇସବୁ। ଆଉ ତା ଭିତରେ ଇନଭଲଭମେଣ୍ଟ ଥିଲା ଆପଣଙ୍କର 6,49,250 ଟଙ୍କା। ଆଉ ଏପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ 24ଟି ଗାଡ଼ି ରିଲିଜ୍ ହେଇଛି, ଆଉ ତା ଦେହରୁ 1,41,750 ଟଙ୍କା କଲେକ୍ସନ୍ ହେଇଛି। ଆଗକୁ ଏଇ ଡ୍ରାଇଭ୍ ଆହୁରି ଷ୍ଟ୍ରିଞ୍ଜେଣ୍ଟଲି କରିବୁ, ଆହୁରି ଅଧିକ ମାତ୍ରାରେ କରିବୁ। ଯେହେତୁ ବିନା ଫିଟନେସ୍ ଗାଡ଼ି ଗୁଡ଼ାକ ରାସ୍ତାକୁ ପଳେଇ ଆସୁଛନ୍ତି, ଆଉ ଆକ୍ସିଡେଣ୍ଟ ହେବାର ମୁଖ୍ୟ କାରଣ ବି ସେଇ ବିନା ଫିଟନେସ୍ ଗାଡ଼ି ହିଁ ବେଶୀ ଆକ୍ସିଡେଣ୍ଟ କରୁଛନ୍ତି।
ରାଜ ରାସ୍ତାରେ ଗଡୁଛେ ସରକାରଙ୍କର ଅନଫିଟ୍ ଗାଡି। ଇହାଦେ ପ୍ରଶ୍ନ ଉଠୁଛେ ସାଧାରଣ ଲୋକମାନଙ୍କ ଲାଗି ଯେନ୍ ଫାଇନ ପଡୁଛେ, ସରକାରଙ୍କର ଅନଫିଟ୍ ଫଣ୍ଡା ସରକାରୀ ଗାଡି ଲାଗି ଲାଗୁ ହେବା କାଏଁ? ସମ୍ବଲପୁର କ୍ୟାମେରା ପର୍ସନ ଅଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।